ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଚଳିତ ଜୁନ୍ରେ ସରିବ ରାସନ କାର୍ଡ଼ ପାଇଁ eKYC ଯାଞ୍ଚ। ଚଳିତ ଜୁନ୍ରେ ସରିବ ରାସନ କାର୍ଡ଼ ପାଇଁ eKYC ଯାଞ୍ଚ। ଏନେଇ ଗୁରୁବାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ବାଦ୍ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ 13 ବର୍ଷ ଧରି ନୂଆ ରାସନ କାର୍ଡ଼ ଦିଆଯାଉନଥିଲା। ନୂଆ ସରକାର ଆସିଲା ପରେ 17 ଲକ୍ଷ ଆବେଦନ ଆସିଥିଲା। 6 ଲକ୍ଷ ରାସନ କାର୍ଡ଼ ଦିଆଯାଇଛି। ବାକି ଆଉ 15 ଲକ୍ଷ କାର୍ଡ଼ ଆପ୍ରୁଭ୍ ସରିଛି। କେବଳ ବ୍ଲକ ଅଫିସ ନୁହେଁ, ଜନସେବା କେନ୍ଦ୍ରରେ ଅନଲାଇନ୍ ଆବେଦନ ହେଉଛି। ନମ୍ବର 2, ରାଜ୍ୟ ସରକାରଙ୍କ ପ୍ରଥମ ବାର୍ଷିକୀରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ 500 ବିଦ୍ୟାଳୟ। ଗ୍ରାମାଞ୍ଚଳର ଶିକ୍ଷା ଭିତ୍ତିଭୂମିକୁ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ରାଜ୍ୟବ୍ୟାପୀ 500 ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଆଗାମୀ ସପ୍ତାହରେ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରର ପ୍ରଥମ ବାର୍ଷିକ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 12 ତାରିଖ ଦିନ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 500 ବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିବେ। ଏହି ଯୋଜନା ଅଧୀନରେ ରାଜ୍ୟର ସମସ୍ତ 314ଟି ବ୍ଲକରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 3, ଦେଶରେ ପ୍ରତିଦିନ ବୃଦ୍ଧି ପାଉଛି କରୋନା। ଦେଶ ଉପରେ ପୁଣି ଥରେ କୋଭିଡ-19ର ବିପଦ ମାଡ଼ି ଆସୁଛି। ଦେଶରେ କୋଭିଡର ସକ୍ରିୟ ମାମଲା ସଂଖ୍ୟା ବୃଦ୍ଧି ପାଇଛି। ବୁଧବାର ଦେଶରେ ସକ୍ରିୟ ମାମଲା ସଂଖ୍ୟା 4302 ଥିଲା। ଗୁରୁବାର ଏହା 4866କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଆଶ୍ୱସ୍ତିକର କଥା ହେଉଛି ଯେ ଅନେକ ରୋଗୀ ଏହି ରୋଗରୁ ସୁସ୍ଥ ମଧ୍ୟ ହେଉଛନ୍ତି। ସୁସ୍ଥ ହେବା ପରେ ଡିସଚାର୍ଜ ହୋଇଥିବା ରୋଗୀଙ୍କ ସଂଖ୍ୟା 3955ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 105 ଜଣ କରୋନା ମାମଲା ପଞ୍ଜୀକୃତ ହୋଇଛି। ମୋଟ ସକ୍ରିୟ ମାମଲା ସଂଖ୍ୟା 562ରେ ପହଞ୍ଚିଛି। ସେହି ସମୟରେ ସାରା ଦେଶରେ ଗତ 24 ଘଣ୍ଟା ମଧ୍ୟରେ 7 ଜଣଙ୍କର ମୃତ୍ୟୁ ପଞ୍ଜୀକୃତ ହୋଇଛି। ଏଥିମଧ୍ୟରୁ ଦିଲ୍ଲୀରେ 2 ଜଣ, କର୍ଣ୍ଣାଟକରେ 2 ଜଣ ଏବଂ ମହାରାଷ୍ଟ୍ରରେ 3 ଜଣଙ୍କର ମୃତ୍ୟୁ ପଞ୍ଜୀକୃତ ହୋଇଛି। ନମ୍ବର 4, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀର ପ୍ରଭାବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଉପକୂଳ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ମଧ୍ୟ ଅନୁଭୂତ ହେବ। ଆଜି ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକ ସହ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟାର ଝଟକା ପବନ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଗରମ ଓ ଗୁଳୁଗୁଳି ପରିସ୍ଥିତି ଆପେକ୍ଷିକ କମ୍ ରହିଛି। ଆଜିଠାରୁ ଚଳିତ ମାସ 10 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଗରମ ଓ ଗୁଳୁଗୁଳି ପରିସ୍ଥିତି ଦେଖାଦେବ। ନମ୍ବର 5, ଜଗାକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବୈଠକରେ ହେଉଛି ନିଷ୍ପତ୍ତି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ସୁରକ୍ଷା ବୈଠକ ବସିଥିଲା। କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ବସିଥିଲା ସୁରକ୍ଷା ବୈଠକ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ଜଗିବେ 70 ପ୍ଲାଟୁନ୍ ଫୋର୍ସ। 4 ଏସ୍ପି କମାଣ୍ଡାଣ୍ଟଙ୍କ ସହ 450 ଅଧିକାରୀ ରହିବେ। ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ପ୍ରଶାସନର ଫୋକସ୍। ବର୍ତ୍ତମାନଠାରୁ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 11 ତାରିଖରେ କାଳିଆ ଠାକୁରଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବାକୁ ଅଛି। ତା ପୂର୍ବରୁ ସଠିକ୍ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 6, 1 କୋଟି ଘୋଷିତ ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର ନିପାତ। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ଏକ ବଡ଼ ଏନକାଉଣ୍ଟର ହୋଇଛି। ଲାଲବାହିନୀକୁ ଶକ୍ତ ଧକ୍କା ମିଳିଛି। ଗତକାଲି ସକାଳେ ହୋଇଥିବା ଏନକାଉଣ୍ଟରରେ କେନ୍ଦ୍ରୀୟ କମିଟି ସଦସ୍ୟ ନୀରସିଂହାଚଲମ ଓରଫ ଗୌତମ ଓରଫ ସୁଧାକର ଓରଫ ବାଲକ୍ରିଷ୍ଣା ଓରଫ ରାମାରାଜୁ ଓରଫ ଆର୍ ଆର୍ ଓରଫ ଅରବିନ୍ଦ ଓରଫ ସୋମନାର ମୃତ୍ୟୁ ଘଟିଛି। ସୁଧାକର ଉପରେ 1 କୋଟି ଟଙ୍କାର ପୁରସ୍କାର ରହିଥିଲା। ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ବିଜାପୁର ଡିଆର୍ଜି ଏବଂ ଏସ୍ଟିଏଫ୍ ଯବାନ ଜାତୀୟ ଉଦ୍ୟାନରେ ପଶିଥିଲେ।
ସର୍ଚ୍ଚ ଅପରେସନ ବେଳେ ଗତକାଲି ସକାଳେ ଜଙ୍ଗଲରେ ନକ୍ସଲ ସହ ମୁହାଁମୁହିଁ ହୋଇଥିଲେ। ନକ୍ସଲ ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ଏହି ଗୁଳି ବିନିମୟରେ ବହୁ ନକ୍ସଲ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସୂଚନା ପ୍ରଦାନ କରୁନାହିଁ। କେବଳ ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକରର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ନମ୍ବର 7, 20 ଲକ୍ଷ ହିତାଧିକାରୀଙ୍କ କଟିବ ରାସନ କାର୍ଡ। ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କ କଟିବ ରାସନ କାର୍ଡ। ରାଜ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ eKYC ଯାଞ୍ଚ ବାଧ୍ୟତାମୂଳକ କରିଛନ୍ତି ସରକାର। ଜୁନ୍ ମାସରେ ଶେଷ ହେବାକୁ ଯାଉଛି eKYC ଅବଧି। ହେଲେ ଏବେ ବି 20 ଲକ୍ଷରୁ ଅଧିକ ହିତାଧିକାରୀ eKYC କରିନାହାନ୍ତି। ତେଣୁ ଚଳିତ ମାସରେ ଯେଉଁ ହିତାଧିକାରୀ eKYC ପ୍ରକ୍ରିୟା ଶେଷ କରିବେ ନାହିଁ, ସେମାନଙ୍କର ରାସନ କାର୍ଡ ବାତିଲ ହେବ। ପ୍ରାୟ 20 ଲକ୍ଷ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଗତ 13 ବର୍ଷ ଧରି ନୂଆ ରାସନ କାର୍ଡ ଜାରି ହୋଇନାହିଁ। ନୂଆ ସରକାର ଗଠନ ପରେ 17 ଲକ୍ଷ ନୂଆ ଆବେଦନ ପ୍ରାପ୍ତ ହୋଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ନମ୍ବର 8, ଲୋକଙ୍କୁ କାମର ହିସାବ ଦେବେ ବିଧାୟକ ସାଂସଦ, ଜନସଭା କରି ବାଣ୍ଟିବେ ଲିଫଲେଟ୍। ଜନତାଙ୍କୁ ଏକ ବର୍ଷର ରିପୋର୍ଟ କାର୍ଡ ଦେବେ ବିଜେପି ସାଂସଦ ବିଧାୟକ। ଏଥିରେ ଗତ ଏକ ବର୍ଷର ହିସାବ ଓ ଆଗାମୀ 5 ବର୍ଷର କାମର ଏଜେଣ୍ଡା ରହିବ। ନିଜ କାମର ହିସାବ ଦେଇ ଲିଫଲେଟ୍ ବାଣ୍ଟିବେ ନିର୍ବାଚିତ ଲୋକପ୍ରତିନିଧି। ପୁରୀ ସାଂସଦ ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ କାର୍ଡ ଆସିସାରିଛି। ଦାଣ୍ଡ ମୁକୁନ୍ଦପୁରରେ ଆୟୋଜିତ ସଭାରେ ଉଭୟ ନେତା କେଉଁଠି କ'ଣ କାର୍ଯ୍ୟକ୍ରମ କରିଛନ୍ତି, କେତେ ବିକାଶ ହୋଇଛି, ତାର ତଥ୍ୟ ଦେଇଛନ୍ତି। ବିଶେଷ କରି ଜଳବନ୍ଦୀ ସମସ୍ୟାର ସମାଧାନ, କୃଷି କ୍ଷେତ୍ରକୁ ଜଳସେଚନ ଭଳି ବିକାଶମୂଳକ କାର୍ଯ୍ୟ କରିବା ରିପୋର୍ଟ କାର୍ଡରେ ଦର୍ଶାଯାଇଛି। ଆସନ୍ତା ଗୁରୁବାର ଦିନ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବ। ତେଣୁ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବା ଭଳି ଲୋକଙ୍କୁ କାମର ହିସାବ ଦେବେ ସାଂସଦ ଓ ବିଧାୟକ। ବିଧାନସଭାରେ ଏଥର ବିଜେପିର 78 ବିଧାୟକ ଅଛନ୍ତି। ତିନି ସ୍ୱାଧୀନ ବିଧାୟକ ବି ସରକାରଙ୍କୁ ସମର୍ଥନ ଜଣାଉଛନ୍ତି। ଏହାଛଡ଼ା 20 ବିଜେପି ସାଂସଦ ଅଛନ୍ତି। ନମ୍ବର 9, ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଛଅ ମୃତ୍ୟୁ ଘଟଣା, ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଛଅ ରୋଗୀ ମୃତ୍ୟୁ ଘଟଣାରେ ଅନୁଧ୍ୟାନ ପାଇଁ ମେଡିକାଲ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଥିଲା, ତାର ସମୀକ୍ଷା କରିବେ। ମେଡିକାଲର ସମସ୍ତ କର୍ମଚାରୀଙ୍କୁ ଘଟଣା ନେଇ ପଚରାଉଚରା କରିବେ। ସେହିପରି ଏସ୍ସିବିର ଆଉ ଦୁଇ ଜଣ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଯିବେ। ତଦନ୍ତ ପରେ ତଦନ୍ତ ରିପୋର୍ଟ ଦେବେ ତଦନ୍ତକାରୀ ଦଳ। ନର୍ସଙ୍କ ଭୁଲ ଇଞ୍ଜେକ୍ସନରୁ ଛଅ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଗତକାଲି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଡିଏମ୍ଟିର ଘଟଣାର ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ତଦନ୍ତ ସରିବା ପରେ ବ୍ୟବଚ୍ଛେଦ ରିପୋର୍ଟ ସହ ମେଳ କରାଯିବ। ଏହାପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 10, ଆର୍ଥିକ ସହାୟତା ଘୋଷଣା କଲା ଆରସିବି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁରେ ହୋଇଥିବା ଭିଡ଼ ଦୁର୍ଘଟଣାରେ ମୃତ 11 ଜଣଙ୍କ ପରିବାର ପାଇଁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛି। ଏହା ସହିତ ଆରସିବି ଏହି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ସହାୟତା କରିବା ପାଇଁ ଆରସିବି କେୟାର୍ସ ନାମକ ଏକ ପାଣ୍ଠି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏହି ଘୋଷଣା ମାଧ୍ୟମରେ ଆରସିବି ସମାଜ ପ୍ରତି ନିଜର ଦାୟିତ୍ୱବୋଧ ପ୍ରଦର୍ଶନ କରିଛି। ଟିମ୍ ମ୍ୟାନେଜମେଣ୍ଟ କହିଛି ଯେ ଏହି ଆର୍ଥିକ ସହାୟତା ମୃତକଙ୍କ ପରିବାରକୁ ଏକ କଷ୍ଟଦାୟକ ସମୟରେ ସମର୍ଥନ ଯୋଗାଇବ ଏବଂ ଆରସିବି କେୟାର୍ସ ପାଣ୍ଠି ମାଧ୍ୟମରେ ଆହତମାନଙ୍କ ଚିକିତ୍ସା ଓ ପୁନର୍ବାସ ପାଇଁ ସହଯୋଗ କରାଯିବ। ନମ୍ବର 11, ମୋହନ ସରକାରଙ୍କ ପ୍ରଥମ ବାର୍ଷିକୀ ମେଗା ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାରଙ୍କ ପ୍ରଥମ ବାର୍ଷିକୀ ପାଳନ ଉତ୍ସବରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 12 ତାରିଖରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଜେପି ସରକାର ଗତ ବର୍ଷ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ନିଜର ସଫଳତା ବଖାଣିବେ। ସୂତ୍ର ଅନୁଯାୟୀ, ଏହି ଉତ୍ସବରେ ଏକ ପ୍ରଦର୍ଶନ ରିପୋର୍ଟ କାର୍ଡ ବିଷୟବସ୍ତୁ, ଡକୁମେଣ୍ଟାରୀ ଏବଂ ମହିଳା ସଶକ୍ତିକରଣ, ଯୁବ ବିକାଶ, ଆଦିବାସୀ କଲ୍ୟାଣ ଏବଂ କୃଷକଙ୍କ ସମସ୍ୟା ଉପରେ କେନ୍ଦ୍ରିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନେକ କେନ୍ଦ୍ର କ୍ୟାବିନେଟ୍ ସଦସ୍ୟଙ୍କ ଉପସ୍ଥିତି ହେବାର ସମ୍ଭାବନା ରହିଛି। ବିଜେପି ଗତ ବର୍ଷ ମଧ୍ୟରେ ରାଜ୍ୟରେ ନିଆଯାଇଥିବା ବିକାଶମୂଳକ ପଦକ୍ଷେପଗୁଡ଼ିକୁ ଗୁରୁତ୍ୱ ଦେଇ ନିଜର ଡବଲ ଇଞ୍ଜିନ୍ ଶାସନର ଲାଭ ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରାଇବାର ଲକ୍ଷ୍ୟ ରହିଛି। ନମ୍ବର 12, 4ରୁ 3କୁ ଖସିବ ଜିଏସ୍ଟି ସ୍ଲାବ୍, ହଟିପାରେ 12% ହାର।
ଏବେ ଦେଶରେ ସାମଗ୍ରୀ ଓ ସେବା କରର ଚାରୋଟି ସ୍ଲାବ୍ ରହିଛି: 5, 12, 18 ଓ 28%। ଜିଏସ୍ଟି କାଉନସିଲ୍ ପକ୍ଷରୁ ଆଗାମୀ ବୈଠକରେ ସ୍ଲାବ୍କୁ ସରଳ କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଇପାରେ। ସୂତ୍ର ଅନୁସାରେ କାଉନସିଲ୍ ଚାରିସ୍ତରୀୟ ସ୍ଲାବ୍କୁ ତ୍ରିସ୍ତରୀୟ କରିପାରନ୍ତି। କାଉନସିଲ୍ ପକ୍ଷରୁ 12% ସ୍ଲାବ୍କୁ ହଟାଇବାକୁ ପ୍ରସ୍ତୁତି କରୁଛନ୍ତି। ଶୁଳ୍କ ସରଳୀକରଣ ପାଇଁ ଏପରି କରାଯାଇପାରେ। ସୂତ୍ର ଅନୁସାରେ ଜିଏସ୍ଟି କାଉନସିଲର ପରାମର୍ଶଦାତା ଅଧିକାରୀଙ୍କ ମଧ୍ୟରେ ଏନେଇ ପ୍ରାୟତଃ ସହମତି ହୋଇଯାଇଛି। ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ଲୋକଙ୍କ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଜିନିଷଗୁଡ଼ିକୁ 5% ସ୍ଲାବରେ ରଖାଯାଇପାରେ ଓ ବାକି ସାମଗ୍ରୀଗୁଡ଼ିକୁ 18% ସ୍ଲାବକୁ ସିଫ୍ଟ କରାଯିବ। ନମ୍ବର 13, ଏଣିକି ସିଧାସଳଖ ସାଟେଲାଇଟ୍ରେ ଆପଣଙ୍କ ଫୋନ୍କୁ ଯିବ ଇଣ୍ଟରନେଟ୍। ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଷ୍ଟାରଲିଙ୍କ ସେବା। ଖୁବ୍ ଶୀଘ୍ର ଭାରତରେ ଷ୍ଟାରଲିଙ୍କ ଇଣ୍ଟରନେଟ୍ ସୁବିଧା ମିଳିବାକୁ ଯାଉଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି କଥା କହିଛନ୍ତି। ଷ୍ଟାରଲିଙ୍କ ଦୁନିଆରେ ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ଟେଲିକମ୍ କମ୍ପାନୀ। ଷ୍ଟାରଲିଙ୍କ ମାଧ୍ୟମରେ ଇଣ୍ଟରନେଟ୍ ସୁବିଧା ପ୍ରଦାନ କରିଥାଏ। ସିନ୍ଧିଆ କହିଛନ୍ତି ଯେ ଷ୍ଟାରଲିଙ୍କ ଖୁବ୍ ଶୀଘ୍ର ଭାରତରେ ନିଜର ପରିଚାଳନା ଆରମ୍ଭ କରିବ। ସିନ୍ଧିଆ କହିଛନ୍ତି ଯେ ମୋବାଇଲ ଏବଂ ଅପ୍ଟିକାଲ ଫାଇବର କନେକ୍ଟିଭିଟି ବ୍ୟତୀତ ସାଟେଲାଇଟ୍ କନେକ୍ଟିଭିଟି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ, ଖାସ୍ କରି ଦୂର ଦୂରାନ୍ତର ଏବଂ ଦୁର୍ଗମ ଅଞ୍ଚଳରେ, ଯେଉଁଠାରେ ଫିଜିକାଲ ଭାବେ କେବୁଲ ବିଛାଇବା ଚ୍ୟାଲେଞ୍ଜିଂ ହୋଇଥାଏ। ମନ୍ତ୍ରୀ କହିଛନ୍ତି ଯେ ଷ୍ଟାରଲିଙ୍କକୁ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା ପାଇଁ ତୃତୀୟ ଲାଇସେନ୍ସ ମିଳିବ। ସେ କହିଛନ୍ତି ଯେ ଏହାପରେ ସରକାର ସ୍ପେକ୍ଟ୍ରମର ଆବଣ୍ଟନ କରିବ ଓ ଦେଶରେ ଏହି ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ନମ୍ବର 14, ଶିକ୍ଷକଙ୍କୁ ଦିଆଯିବ କୋଭିଡ ଟିପ୍ସ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। କୋଭିଡ ବଢ଼ୁଥିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସ୍କୁଲ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ। ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ଘରେ ରହିବେ ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ପାଳନ କରିବ ବିଭାଗ। ସ୍କୁଲଗୁଡ଼ିକ ପୁଣି ଆରମ୍ଭ ହେବା ପରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ କୋଭିଡ-19ର ସୁରକ୍ଷା ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ। ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଥଣ୍ଡା ଭଳି ଲକ୍ଷଣ ଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ମାସ୍କ ପିନ୍ଧିବାକୁ କୁହାଯିବ। ନମ୍ବର 15, ସବୁ ବ୍ଲକରେ ଖୋଲିବ ରିଲାଏନ୍ସ ରିଟେଲ କାଉଣ୍ଟର। ଓଡ଼ିଶାର ସବୁ ବ୍ଲକରେ ପହଞ୍ଚିବ ରିଲାଏନ୍ସ ରିଟେଲ। ପ୍ରତି ବ୍ଲକରେ କମ୍ପାନୀ ତାର ରିଟେଲ କାଉଣ୍ଟର ଖୋଲିବ। ଏନେଇ ସୂଚନା ଦେଇଛନ୍ତି Reliance retail chief operating officer Odia ପୁଅ କାମଦେବ ମହାନ୍ତି। ନିଜର କଠିନ ପରିଶ୍ରମ, ନିଷ୍ଠା ବଳରେ ରିଲାଏନ୍ସ ଭଳି ପ୍ରତିଷ୍ଠିତ କମ୍ପାନୀର ରିଟେଲ ଗ୍ରୁପରେ ଉଚ୍ଚ ପଦବୀରେ ପହଞ୍ଚି ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଭୁବନେଶ୍ୱର ଗସ୍ତରେ ଆସିଥିବା ବେଳେ ପ୍ରମେୟ ସହ ସ୍ୱତନ୍ତ୍ର ଆଲୋଚନା ବେଳେ ଶ୍ରୀ ମହାନ୍ତି କହିଛନ୍ତି, ରିଲାଏନ୍ସ ରିଟେଲ ବ୍ୟବସାୟ ମଧ୍ୟରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ସହ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ଯୋଡ଼ି ଚାଲିଛି। ରିଲାଏନ୍ସ କମ୍ପାନୀର ଗୋଟିଏ ଛାତ ତଳେ ଗ୍ରାହକ ସବୁ କିସମର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇପାରୁଛନ୍ତି। ନମ୍ବର 16, ଟିଏମ୍ସି ସାଂସଦଙ୍କୁ ବାହା ହେଲେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର। ଟିଏମ୍ସି ସାଂସଦକୁ ବାହା ହେଲେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର। ଉଭୟ ନେତା ଜର୍ମାନୀରେ ବାହା ହେବା ନେଇ ଖବର ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ଉତ୍ସବ 2025 ମେ 3ରେ ହୋଇଥିଲା। ଜାତୀୟ ଗଣମାଧ୍ୟମ ଦି ଟେଲିଗ୍ରାଫରେ ତାଙ୍କ ବିବାହର ଏକ ଫଟୋ ମଧ୍ୟ ପ୍ରକାଶ ପାଇଛି। ଏଥିରେ ପିନାକୀ ମିଶ୍ରଙ୍କ ସହିତ ଦେଖାଯାଇଛନ୍ତି ମହୁଆ ମୈତ୍ର। ତାଙ୍କ ଫଟୋ ବ୍ୟାକଗ୍ରାଉଣ୍ଡରେ ବର୍ଲିନର ଐତିହାସିକ ବ୍ରାଣ୍ଡେନବର୍ଗ ଗେଟ୍ ମଧ୍ୟ ଦୃଶ୍ୟମାନ ହୋଇଛି। ଏହି ଫଟୋରେ ମହୁଆ ମୈତ୍ର ଶାଢ଼ୀ ଏବଂ ସୁନା ଅଳଙ୍କାର ପିନ୍ଧିଛନ୍ତି। ସେ ପିନାକୀ ମିଶ୍ରଙ୍କ ହାତ ମଧ୍ୟ ଧରିଛନ୍ତି।